ଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆଜି ଆମେ ଦେଖୁଛୁ ପ୍ରଭୁ ଆମମାନଙ୍କୁ କୁଶଳରେ ରଖିଛନ୍ତି। ଆଉ ମୁଁ ଆଶା କରେ ଆପଣମାନେ ସମସ୍ତେ ମାଣିପୁର ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଯେହେତୁ ମୁଁ ଆଉ ଥରେ ମାଣିପୁର ବିଷୟରେ ପ୍ରାର୍ଥନା କରିବା ଅଭିପ୍ରାୟରେ ଆଜିର ଏଇ ମେସେଜ ମୁଁ ଆପଣମାନଙ୍କ ଠାରେ ଉପସ୍ଥାପନ କରିବା ପାଇଁ ଚାହେଁ ଯେ ଆମେ ସମସ୍ତେ ପଦେ ମାଣିପୁର ପାଇଁ ଏବେ ପ୍ରାର୍ଥନା କରିବା। ଯେହେତୁ ମଣିପୁରରେ ମୈତେଇ ଗ୍ରୁପର ଖ୍ରୀଷ୍ଟିଆନ କମ୍ୟୁନିଟିର ଦୁଇ ମହିଳାଙ୍କୁ ଦେଖନ୍ତୁ କି ପ୍ରକାର ଭାବରେ ଉଲଗ୍ନ କରି ଲୋକମାନେ ଦାଣ୍ଡରେ ତାକୁ ପ୍ୟାରେଡ଼ କରେଇଲେ। ଆଉ ପରବର୍ତ୍ତୀ ସମୟରେ ଆମେ ଦେଖୁଥିଲୁ ଝିଅମାନଙ୍କୁ ରେପ୍ କରି ମାରି ମଧ୍ୟ ଦିଆଯାଇଛି। ତ ଏ ପ୍ରକାର ଏକ ହିଂସାକାଣ୍ଡ, ଏ ପ୍ରକାର ଏକ ଦୁର୍ନୀତି ଦେଶରେ ଚାଲିଛି। ଆଜି ସରକାର ମଧ୍ୟ ବିଚଳିତ ହେଉନାହାନ୍ତି, କିଏ ହେଉନାହାନ୍ତି। ଆମେ ଖ୍ରୀଷ୍ଟିଆନ ଆଜି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ଅନେକ ଦୁଃଖରେ ଲୋକମାନେ ଅଛନ୍ତି। 10,000 ଲୋକ ଗୃହ ତ୍ୟାଗ କଲେଣି ଆଉ ସେମାନେ ସ୍ଥାନାନ୍ତର ହେଇଗଲେଣି, ଅନ୍ୟ ଅନେକ ସ୍ଥାନକୁ ସେମାନେ ଗଲେଣି। ତ ମୁଁ କହିବାକୁ ଚାହେଁ, ଏ ପ୍ରକାର ହତ୍ୟାକାଣ୍ଡ, ହିଂସାକାଣ୍ଡ ଆମେ ମଣିପୁରରେ ଦେଖିପାରୁଛୁ। ଆଉ ଆମେ ବିଶ୍ୱାସ କରୁଛୁ ଯେ କେବଳ ପରମେଶ୍ୱର ହିଁ ତାହା ସାନ୍ତ୍ୱନା ଦେଇପାରିବେ। ପରମେଶ୍ୱର ସେଇ ପରିବେଶକୁ ଶାନ୍ତିକର କରିପାରିବେ। ତେବେ ଆମେ ସମସ୍ତେ ପ୍ରାର୍ଥନା କରିବା, କାହିଁକି ନା ସଦମ ଗମରାକୁ ପରମେଶ୍ୱର ଧ୍ୱଂସ କରିବାକୁ ଇଚ୍ଛା କଲେ। ସେତେବେଳେ ଅବ୍ରାହମ ପରମେଶ୍ୱରଙ୍କ ସହିତ ପ୍ରତିବାଦ କଲେ, ପ୍ରଭୁ, ଧାର୍ମିକମାନଙ୍କୁ କି ଅଧାର୍ମିକମାନଙ୍କ ସହିତ ବିନଷ୍ଟ କରିବ? ତେବେ ପ୍ରଭୁ କହିଲେ, ସେଠାରେ ଯଦି 50 ଜଣ ଧାର୍ମିକ ଅଛନ୍ତି, ତାହେଲେ ମୁଁ ବିନଷ୍ଟ କରିବି ନାହିଁ। ମୁଁ କ'ଣ କହିବାକୁ ଚାହେଁ ମାନେ, ଈଶ୍ୱରଙ୍କର ଧାର୍ମିକ ଲୋକମାନେ ଦେଶରେ ଥିବା ସକାଶୁ ଆଜି ଦେଶ ବିନଷ୍ଟ ହେଉନାହିଁ ଆଜ୍ଞା। ଆମେ ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରିବା ସକାଶୁ ଆଜି ଦେଶ ଶାନ୍ତିରେ ନିରାପଦରେ ବାସ କରୁଛି। ଏହା କିନ୍ତୁ ମନେ ରଖନ୍ତୁ। ତ ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା ମାଣିପୁର ନିମନ୍ତେ, ତାପରେ ଆମେ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା। ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ଗତ ଦିନରେ ପ୍ରଭୁ ମଣିପୁରରେ ଯେଉଁ ସବୁ ତାଡ଼ନା ଘଟୁଅଛି ପ୍ରଭୁ, ତାହା ତୁମେ ଜାଣ। ଯେଉଁ ସବୁ ହିଂସାକାଣ୍ଡ ଘଟୁଅଛି ପ୍ରଭୁ, ତାହା ତୁମେ ଜାଣ। ଆମେ ପ୍ରାର୍ଥନା କରୁଛୁ, ଯୀଶୁ ରାଜା, ମଣିପୁରର ପ୍ରତ୍ୟେକ ହିଂସାକାଣ୍ଡକୁ ତୁମେ ଦୂର କର। ମଣିପୁରରେ ପ୍ରଭୁ ଅନେକ ଯୁବତୀମାନେ, ଅନେକ ମା ଭଉଣୀମାନେ ରେପ୍ କରାଗଲେଣି ପ୍ରଭୁ। ଆଜି ଦେଶ ପରି ଆଉ ଲାଗୁନାହିଁ, ଶୈତାନ ମାନେ ବାସ କଲା ପରି ଲାଗୁଛି ପ୍ରଭୁ। ଏତେ ବଡ଼ ଦୁର୍ଦ୍ଦାନ୍ତ ଲୋକମାନେ ଅଛନ୍ତି, ମୂର୍ଖମାନେ ଅଛନ୍ତି ପ୍ରଭୁ। ସେମାନଙ୍କୁ ସଦ୍ବୁଦ୍ଧି ଜ୍ଞାନ ଦିଅ ପ୍ରଭୁ। କିନ୍ତୁ ଆମେ ପ୍ରାର୍ଥନା କରୁଛୁ, ସେମାନଙ୍କୁ ତୁମେ କ୍ଷମା ଦିଅ, ପୁଣି ସେମାନଙ୍କୁ ପରିତ୍ରାଣ ନିମନ୍ତେ ଆଉ ଗୋଟିଏ ସୁଯୋଗ ଦିଅ ପ୍ରଭୁ। ପ୍ରାର୍ଥନା କରୁଛୁ ପ୍ରଭୁ, ସେମାନଙ୍କ ଜ୍ଞାନକୁ ପ୍ରଭୁ ତୁମେ ସରଳ କର ପ୍ରଭୁ। ଏ ଜଗତର ଜ୍ଞାନ ଈଶ୍ୱରଙ୍କର ଦୃଷ୍ଟିରେ ମୂର୍ଖତା ମାତ୍ର ଅଟେ ପ୍ରଭୁ। ସେମାନେ ଯେପରି ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବେ, ପୁଣି ସରଳ ହେବେ, ନମ୍ର ହେବେ, ପୁଣି ପ୍ରଭୁ ଭଉଣୀମାନଙ୍କୁ ଭଉଣୀ ପରି ଦେଖିବେ, ମାଆମାନଙ୍କୁ ମା ପରି ଦେଖିବେ, ଏପରି ଜ୍ଞାନ ତାଙ୍କ ଅନ୍ତରରେ ତୁମେ ଦିଅ ପ୍ରଭୁ। ଯୀଶୁଙ୍କ ନାମରେ ହତ୍ୟାକାଣ୍ଡକୁ ତୁମେ ବନ୍ଦ କର ପ୍ରଭୁ। ଯୀଶୁଙ୍କ ନାମରେ ରେପ୍ କରାଯାଉଥିବା ପ୍ରଭୁ ଏଇ ଟେରୋରିଷ୍ଟମାନଙ୍କୁ ତୁମେ ପ୍ରଭୁ ସେମାନଙ୍କୁ ତୁମେ ସେମାନଙ୍କ କାର୍ଯ୍ୟରୁ ନିବୃତ୍ତ କରାଅ ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଅନେକ ଲୋକ ଗୃହ ହରାଇଲେ, ଅନେକ ଲୋକଙ୍କ ଗୃହ ପ୍ରଭୁ ଜଳିଦେଲେ ପ୍ରଭୁ, ଜାଳିଦେଲେ ପ୍ରଭୁ, ଅଗ୍ନିରେ ଦଗ୍ଧ କରିଦେଲେ। ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଏଇ ସବୁ ହିଂସାକାଣ୍ଡକୁ ଯୀଶୁଙ୍କ ନାମରେ ବନ୍ଦ କର ପ୍ରଭୁ। ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର, ଦୟା କର ପ୍ରଭୁ। ଏହି ସମୟରେ ତୁମେ ସାହାଯ୍ୟ ନ କଲେ ଆଉ କିଏ କରିବେ ପ୍ରଭୁ? ତୁମେ ହିଁ ଏକମାତ୍ର ଜଗତର ସୃଷ୍ଟିକର୍ତ୍ତା ଅଟ। ତୁମେ ହିଁ ପ୍ରଭୁ ସେମାନଙ୍କୁ ଆହ୍ୱାନ କରିଛ, ନାମ ଧରି ଡାକିଛ ପ୍ରଭୁ। ଏ ବିପଦ ସମୟରେ ତୁମେ ସେମାନଙ୍କର ସହାୟ ହୁଅ। ଅନେକ ରିଲିଫ ଯାଉ ବୋଲି ଆମେ ପ୍ରାର୍ଥନା କରୁଛୁ। ଅନେକ ଲୋକଙ୍କର ସାହାଯ୍ୟର ହସ୍ତ ଯାଉ ବୋଲି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଅନେକ ଲୋକଙ୍କ ପାଇଁ ଖାଦ୍ୟ ନାହିଁ ପ୍ରଭୁ। ଦାଣ୍ଡରେ ପ୍ରଭୁ ଯେଉଁମାନେ ଖାଦ୍ୟ ଦେଲେ, ସେଇ ଖାଦ୍ୟ ଲୋକମାନେ ଖାଇ ଗଛ ମୂଳରେ ପ୍ରଭୁ, ପର୍ବତରେ, ବଣରେ, ଜଙ୍ଗଲରେ ସେମାନେ ଶୟନ କରୁଛନ୍ତି ପ୍ରଭୁ। ତୁମେ ନିତାନ୍ତ ଦୟା କର, ଦୟା କର, ସାନ୍ତ୍ୱନା ଦିଅ ପ୍ରଭୁ। ଶାନ୍ତିର ରାଜା ତୁମେ ଅଟ, ଶାନ୍ତି ଦେଇ ସେମାନଙ୍କୁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ପ୍ରଭୁ ରେପ୍ ହେଇଛନ୍ତି, ରେପ୍ କରାଯାଇଛି ଯେଉଁମାନଙ୍କୁ, ସେମାନଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରେ ପ୍ରଭୁ, ସ୍ୱର୍ଗ ରାଜ୍ୟ ସେମାନଙ୍କର ଅଟେ।
ଯେହେତୁ ସେମାନେ ତୁମ ନାମ ଜାଣିଛନ୍ତି ପ୍ରଭୁ, ସେମାନଙ୍କୁ ତୁମ ରାଜ୍ୟରେ ପ୍ରବେଶ କର। ତୁମ ନାମ ସକାଶୁ ନିନ୍ଦା ତାଡ଼ନା ଆସିଛି ପ୍ରଭୁ, ତୁମ ନାମ ସକାଶୁ ଏଇସବୁ ବିଘ୍ନ ଘଟିଛି ପ୍ରଭୁ, ତୁମେ ନିତାନ୍ତ ସେମାନଙ୍କୁ ଆଶୀର୍ବାଦ କର। ଏହି ସମୟରେ ପ୍ରଭୁ, ମାଣିପୁର ସହରର ଲୋକମାନଙ୍କ ଜୀବନରେ, ପୁଣି ମାଣିପୁର ସହରରେ ପ୍ରଭୁ ତୁମେ ଶାନ୍ତି ଶୃଙ୍ଖଳା ଦେଉଅଛ ବୋଲି ଧନ୍ୟବାଦ ଦେଇ, ପ୍ରାର୍ଥନା ଆମମାନଙ୍କର ଶୁଣିଅଛ ବୋଲି ଧନ୍ୟବାଦ ଦେଇ, ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍। ଆସନ୍ତୁ ଆମମାନେ ଈଶ୍ୱରଙ୍କର ବାକ୍ୟରୁ ଧ୍ୟାନ କରିବା। ଈଶ୍ୱରଙ୍କର ବାକ୍ୟରୁ ଧ୍ୟାନ କରିବା ସମୟରେ ଆମେ ନୀରବତା ରକ୍ଷା କରିବା। ଆମେ ଏବେ ପ୍ରାର୍ଥନା କଲୁ ମଣିପୁର ନିମନ୍ତେ। ଆଉ ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ମଣ୍ଡଳୀରେ ଆପଣ ଯଦି ପାଳକ ହେଇଛନ୍ତି, ମଣ୍ଡଳୀ ବିଶ୍ୱାସୀମାନଙ୍କୁ ଆପଣମାନେ ଇଏ କରନ୍ତୁ। ତାପରେ ଆପଣ ଯଦି ବିଶ୍ୱାସ ହେଇଛନ୍ତି, ତାହେଲେ ପାଳକଙ୍କୁ କୁହନ୍ତୁ, ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା ବୋଲି। ମାଣିପୁର ନିମନ୍ତେ ପ୍ରାର୍ଥନା କରନ୍ତୁ ଆଜ୍ଞା, ମାଣିପୁର ନିମନ୍ତେ ପ୍ରାର୍ଥନା କରନ୍ତୁ। ବହୁତ କିଛି ଘଟିଗଲାଣି ମାଣିପୁରରେ। ଆଜି ସରକାର ନୀରବରେ ଅଛି। ଆମେ ଟିକେ ପଢ଼ିବା ଯାକୁବ 1 ତାର 20 ପଦ।
କାରଣ ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା
ମନୁଷ୍ୟର କ୍ରୋଧ ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ପ୍ରକାଶ କରେ ନାହିଁ ଆଜ୍ଞା। ଆମେ ଦେଖୁଛୁ, ପଢ଼ନ୍ତୁ ଟିକେ।
କାରଣ ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରେ ନାହିଁ।
କରେ ନାହିଁ। ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରେ ନାହିଁ। ଏତେ କ୍ରୋଧ ଆଜ୍ଞା, ମଣିଷକୁ ହତ୍ୟା କରିବା ପାଇଁ କ୍ରୋଧ, ଏଇ ଦେଶରେ ସେଟଲମେଣ୍ଟ ହେଇଯିବା ପାଇଁ କ୍ରୋଧ, ଏଇ ଦେଶରେ ରହିବା ପାଇଁ କ୍ରୋଧ। ଏ ପ୍ରକାର ଭାବରେ ସେମାନେ କ'ଣ କରୁଛନ୍ତି? କ୍ରୋଧାନ୍ୱିତ ହେଇଯାଉଛନ୍ତି। କ୍ରୋଧ କଲେ ନିଜ ଶରୀର ପାଇଁ କ୍ଷତିକାରକ ବିଷୟ ଅଟେ ଆଜ୍ଞା। କ୍ରୋଧ କଲେ ନିଜର, ଆମେ କ୍ରୋଧ ନ କରୁ। କ୍ରୋଧ ଆମ ଜୀବନକୁ ମାରି ପକାଏ। କ୍ରୋଧ ଆମ ଜୀବନକୁ ମାରି ପକାଏ। କ୍ରୋଧ କଲେ ବିପି ବଢ଼େ, ଟେନସନ୍ ବଢ଼େ, ଅନେକ ବିଷୟ ହୁଏ। ହାର୍ଟ ଆଟାକ୍, ହାର୍ଟ ଚୋକ୍ ହେବାର ସମ୍ଭାବନା ଅଛି। ଏମାନେ ଦେଖନ୍ତୁ ଆଜ୍ଞା, କ୍ରୋଧ କାହା ଉପରେ ଢାଳୁଛନ୍ତି? ମଣିଷ ଉପରେ ଢାଳୁଛନ୍ତି, ଖ୍ରୀଷ୍ଟିଆନମାନଙ୍କ ଉପରେ ଢାଳୁଛନ୍ତି। ମୁଁ ସତ କଥା କହିବି ଆଜ୍ଞା, ଖ୍ରୀଷ୍ଟିଆନ ମାନେ ବୀର ପୁରୁଷମାନେ ଅଛନ୍ତି, କିନ୍ତୁ ସେମାନେ ପ୍ରଭୁ ଯୀଶୁଙ୍କ ନାମ ସକାଶୁ ସହ୍ୟ କରୁଛନ୍ତି। ଯଦି ସେମାନେ ନିଜର ଅସଲି ରୂପ ଯଦି ଦେଖେଇବେ ଆଜ୍ଞା, ଖ୍ରୀଷ୍ଟିଆନ ମାନେ ମଧ୍ୟ ଟକ୍କର ଦେଇପାରିବେ ଆଜ୍ଞା। ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ ପ୍ରଭୁ ସେ ପ୍ରକାର ଜ୍ଞାନ ବଳ ଦେଇଛନ୍ତି, କିନ୍ତୁ ଯୀଶୁଙ୍କ ନାମ ସକାଶୁ, ଏକମାତ୍ର ନାମ ଆମେ ଯାହା ପଢୁଛୁ ପ୍ରେରିତ 4:12, ସେଇ ନାମ ସର୍ବୋତ୍କୃଷ୍ଟ ନାମ ଅଟେ ଆଜ୍ଞା। ସେଇ ନାମ ପରିତ୍ରାଣ ଦେଇପାରିବ, ସେ ନାମ ମହତ୍ ଅଟେ। ସେଇ ନାମ ସକାଶୁ ଆଜି ଖ୍ରୀଷ୍ଟିଆନ ମାନେ ସହ୍ୟ କରୁଛନ୍ତି। ଆମେ ପ୍ରେରିତ 4:12ରେ ପଢୁଛୁ।
ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ।
ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ।
କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବା
କାରଣ ଯାହା ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ,
ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ।
ଆକାଶ ତଳେ ଏଇ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। କେବଳ ଯୀଶୁ ନାମରେ ପରିତ୍ରାଣ ଅଛି, ଯୀଶୁ ନାମରେ ପାପ କ୍ଷମା ଅଛି, ଯୀଶୁ ନାମରେ ଆପଣ ସୁସ୍ଥତା ପାଇପାରିବେ, ଯୀଶୁ ନାମରେ ଦେଶରେ ଶାନ୍ତି ଆସିବ, ଯୀଶୁ ନାମରେ ଏ ହତ୍ୟାକାଣ୍ଡ ଦୂର ହେବ। ଏଥିପାଇଁ ଆଜ୍ଞା, ଯୀଶୁ ତ ମରୁଥିବା ସମୟରେ, ଯୀଶୁ କ୍ରୁଶରେ ଚଢ଼ିଥିବା ସମୟରେ ମଧ୍ୟ କହିଲେ, ପିତା, ଏମାନେ କ'ଣ କରନ୍ତି ଏମାନେ ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଏହି ପ୍ରକ୍ରିୟାକୁ, ଏହି ପ୍ରୋସେସକୁ ଖ୍ରୀଷ୍ଟିଆନ ମାନେ ଫଲୋ କରୁଥିବା ହେତୁ, ଖ୍ରୀଷ୍ଟିଆନ ମାନେ ଅନୁସରଣ କରୁଥିବା ହେତୁ ଆଜି ଏମାନେ ଭାବୁଛନ୍ତି ଆମେ ଅଧିକ ବଳବାନ। କ୍ଷମା କରିବାର ହୃଦୟ। ଗ୍ରାମ ଷ୍ଟେନ୍ ଯେତେବେଳେ ଆମ ଭାରତରେ ବା ଓଡ଼ିଶାରେ ମଲେ, ତାଙ୍କ ସ୍ୱାମୀ ତାଙ୍କ ଚିଲଡ୍ରେନକୁ, ସନ୍ତାନମାନଙ୍କୁ ଅଗ୍ନିରେ ଦଗ୍ଧ କରିଦେଲେ। ଗ୍ରାମ ଷ୍ଟେନ୍ର ସ୍ତ୍ରୀ କହିଲେ, ଆଉ ସେ ପୋଲିସ ମାନେ ପଚାରିଲେ, ଏମାନଙ୍କୁ ଆମେ କ'ଣ ଦଣ୍ଡ ଦେବା? ସେମାନେ କହିଲେ, ମୁଁ ଯୀଶୁଙ୍କ ନାମରେ ସେମାନଙ୍କୁ କ୍ଷମା କରିଦେଉଛି। ଆଜ୍ଞା ଦେଖିବା, ଏଭଳି ହୃଦୟ ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ ଅଛି। ତ ମୁଁ କହିବା ପାଇଁ ଚାହେଁ, ଆମେ ସେଇଭଳି ହୃଦୟ ଧାରଣ କରିବାକୁ ପଡ଼ିବ। ଯେହେତୁ ଆମେ ଖ୍ରୀଷ୍ଟିଆନ, ଆମେ କ'ଣ କରିବାକୁ ପଡ଼ିବ? ଆମେ କ୍ଷମା ଦେବାର ଅଛି, ପରସ୍ପରକୁ କ୍ଷମା ଦେବାର ଅଛି। ଏହା ଯୀଶୁ ଆମମାନଙ୍କୁ ଶିଖେଇଛନ୍ତି ଆଜ୍ଞା। ପରସ୍ପରକୁ ଆତ୍ମତୁଲ୍ୟ ପ୍ରେମ କରିବା, ଏହା ଯୀଶୁ ଆମମାନଙ୍କୁ ଶିଖେଇଛନ୍ତି। ଖ୍ରୀଷ୍ଟିଆନମାନଙ୍କୁ ଏହା ଶିଖେଇଥିବା ହେତୁ ଖ୍ରୀଷ୍ଟିଆନ ମାନେ ସେଭଳି ହେଉନାହାନ୍ତି। ମାରିଦେଲେ ବି ଯୀଶୁଙ୍କ ନାମ ସକାଶୁ ସେମାନେ ସହ୍ୟ କରୁଛନ୍ତି। ଉଲଗ୍ନ କରି ପେରେଡ କରି ମଣିପୁରରେ ବୁଲେଇଲେ ହେଲେ ବି ଯୀଶୁଙ୍କ ନାମ ସକାଶୁ ସହ୍ୟ କରୁଛନ୍ତି। ଯୁବତୀମାନଙ୍କୁ ଟାଣି ନଗରର ମଧ୍ୟ ସ୍ଥଳରେ ରୋଡ଼ରେ ରେପ୍ କରିଲେ ମଧ୍ୟ ସେମାନେ ସହ୍ୟ କରୁଛନ୍ତି। କାହିଁକି ଜାଣିଛନ୍ତି? ଯୀଶୁ ନାମ ଆଜ୍ଞା। ତ ମୁଁ କହିବାକୁ ଚାହେଁ, ଯୀଶୁ ନାମ ସକାଶୁ ଏମାନେ ସହ୍ୟ କରୁଛନ୍ତି, ନହେଲେ ଦେଶରେ ଖ୍ରୀଷ୍ଟିଆନ ମାନେ ମଧ୍ୟ ଟକ୍କର ଦେଇପାରିବେ ଆଜ୍ଞା। ମୁଁ କହିବାକୁ ଚାହେଁ, ତ ଆମେ ପଢ଼ୁଛୁ ରୋମୀୟ 12 ତାର 19 ପଦ ଟିକେ ପଢ଼ନ୍ତୁ।
ହେ ପ୍ରିୟମାନେ, ତୁମ୍ଭେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ,
ହେ ପ୍ରିୟମାନେ, ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ,
କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ି ଦିଅ।
କ୍ରୋଧ ପାଇଁ ସ୍ଥାନ ଛାଡ଼ି ଦିଅ।
କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର।
କାରଣ ଲେଖା ଅଛି, ପ୍ରଭୁ କହନ୍ତି, ଯଦି କୌଣସି ଭୁଲ ହେଲା, ଦେଶରେ ହଉ କି ଯେକୌଣସି ଜାଗାରେ ବି ହଉ, ପ୍ରତିଶୋଧ ସେ ସୃଷ୍ଟିକର୍ତ୍ତା ନେବେ। ହେଲେ କିଏ ବୁଝିବ? ଶୈତାନ ଭଳିଆ ଯେଉଁ ଲୋକ, ରାକ୍ଷସ ଭଳିଆ ଯେଉଁ ଲୋକମାନେ ହେଇଯାଇଛନ୍ତି, ସେମାନେ କ'ଣ ବୁଝିବେ ଆଜ୍ଞା? ଆଜିକାଲି ଦେଶରେ ନାରୀମାନଙ୍କ ପାଇଁ ସୁରକ୍ଷା ନାହିଁ, ଯୁବତୀମାନଙ୍କ ପାଇଁ ସୁରକ୍ଷା ନାହିଁ। ହିଂସ୍ରକମାନେ ବାହାରିଲେ ସେମାନଙ୍କୁ ବିଦୀର୍ଣ୍ଣ କରୁଛନ୍ତି, ସେମାନଙ୍କର ଜୀବନକୁ ଭ୍ରଷ୍ଟା କରିଦେଲେଣି। ପ୍ରତିଶୋଧ ନେବାର ମନୁଷ୍ୟର କାମ ନୁହେଁ। ବାଇବଲ କହେ, ପ୍ରତିଶୋଧ ନେବାର କେବଳ ପରମେଶ୍ୱରଙ୍କର କାମ ଅଟେ। କ୍ରୋଧ ପାଇଁ ସ୍ଥାନ ଛାଡ଼ି ଦିଅନ୍ତୁ ଆଜ୍ଞା, କ୍ରୋଧ ପାଇଁ ସ୍ଥାନ ଛାଡ଼ି ଦିଅନ୍ତୁ। ମୁଁ କହିବାକୁ ଚାହେଁ, ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣମାନେ ଅବିରତ ପ୍ରାର୍ଥନା କରନ୍ତୁ, ଏଇ ହତ୍ୟାକାଣ୍ଡ ହିଂସାକାଣ୍ଡରୁ ପ୍ରଭୁ ଯେଭଳି ଏଇ ମାଣିପୁରର ଲୋକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଦୟା କରିବେ, ପୁଣି ବିପକ୍ଷରେ ଉଠିଥିବା ପ୍ରତ୍ୟେକଙ୍କୁ ସେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ଦେବେ, ସରଳ ଅନ୍ତଃକରଣ ଦେବେ, ଆଉ ସେମାନେ ଏଇ କ୍ରୋଧରୁ ଓହରି ଯିବେ। ସେଥିପାଇଁ ଆମମାନେ ପ୍ରାର୍ଥନା କରିବା। ଦେଖନ୍ତୁ, ମାଥିଉ 10 ତାର 28 ପଦରେ ଲେଖା ଅଛି, ଆମେ ପଢ଼ିବା। ଆଉ ଯୋହନ 16:33ରେ ଲେଖା ଅଛି। ମାଥିଉ 10:28 ଆମେ ଯଦି ପଢ଼ିବା, ସେଠି ମଧ୍ୟ ଲେଖା ଅଛି। ଆଉ ଯୋହନ 16:33ରେ ମଧ୍ୟ ଆମେ ପଢ଼ିପାରିବା ଯେ ମାଥିଉ 10:28ରେ ଏପରି ଲେଖା ଅଛି।
ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି, କିନ୍ତୁ ଆତ୍ମିକ ବଧ କରି ପାରନ୍ତି ନାହିଁ,
ଆତ୍ମାକୁ ବଧ କରିପାରନ୍ତି ନାହିଁ,
ସେମାନଙ୍କୁ ଭୟ କର ନାହିଁ।
ସେମାନଙ୍କୁ ଭୟ କର ନାହିଁ।
ବରଂ ଯେ ଶରୀର ଓ ଆତ୍ମା ଉଭୟ
ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନେଇ ନର୍କରେ ନିକ୍ଷେପ କରନ୍ତି, କେବଳ ତାଙ୍କୁ ଭୟ କର, ସେଇ ଯୀଶୁଙ୍କୁ ଭୟ କର।
ତାହାଙ୍କୁ ହିଁ ଭୟ କର।
ଏମାନେ ମାରି ଦିଅନ୍ତୁ, ଶରୀରକୁ ମାରିଦେବେ ଆଜ୍ଞା। ମାଟିର ବା ଧୂଳିର ଶରୀର ଧୂଳିରେ ଲୀନ ହେବ, ମିଶିଯିବ ଦିନ ଆସିଲେ। ଜଗତରେ ଏମିତି କୌଣସି ଲୋକ ନାହିଁ ସେ ଅମରତା ଲାଭ କରିଛି। ନାଇଁ ଆଜ୍ଞା, ସେ ଧୂଳିରେ ମିଶିବ। ଏଇ ରକ୍ତ ମାଂସ ଶରୀରକୁ ଯୀଶୁଙ୍କ ନାମ ସକାଶେ ଯଦି ଲୋକମାନେ ହତ୍ୟା ହେଉଛନ୍ତି, ଠିକ୍ ଅଛି, ଧୂଳିରେ ମିଶିଯିବ। କିନ୍ତୁ ଗୋଟେ କଥା ଜାଣନ୍ତୁ, ଆପଣଙ୍କର ଆତ୍ମା ଆଉ ଶରୀରକୁ ନିକ୍ଷେପ କରିପାରନ୍ତି ନର୍କରେ, ସେ ହେଉଛନ୍ତି ଯୀଶୁ ରାଜା। ତାଙ୍କଠାରେ ସେମିତି କ୍ଷମତା ଅଛି, କ୍ଷମତା ଅଛି ଆଜ୍ଞା, କ୍ଷମତା ଅଛି। ତ ମୁଁ କହିବାକୁ ଚାହେଁ, ଯୋହନ 16:33 ପଦରେ ଲେଖା ଅଛି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି ବୋଲି ଯୀଶୁ କହିଲେ, କିନ୍ତୁ ତୁମେମାନେ ସାହସ ଧର, ମୁଁ ଜଗତକୁ ଜୟ କରିଛି। ଯୀଶୁ ସେଇଠାରେ ଲେଖୁଛନ୍ତି ଯୋହନ 16:33 ପଦରେ ପଢ଼ନ୍ତୁ।
ତୁମେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହି ସବୁ ବିଷୟ କହୁଅଛି।
ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ କହୁଅଛି।
ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି।
ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି।
କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି।
ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଯୀଶୁ ଜଗତକୁ ଜୟ କରିଛନ୍ତି ଆଜ୍ଞା। ଯିଶାଇୟ 13 ତାର 16 ପଦ ଯଦି ପଢ଼ିବା।
ସେମାନଙ୍କର ଶିଶୁଗଣ ମଧ୍ୟ ସେମାନଙ୍କ ଦୃଷ୍ଟିଗୋଚରରେ କଚାଡ଼ା ଯିବେ।
ଦେଖନ୍ତୁ, ସେମାନଙ୍କର ଦୃଷ୍ଟିଗୋଚରରେ ଶିଶୁମାନେ ମଧ୍ୟ କଚାଡ଼ା ଯିବେ।
ସେମାନଙ୍କର ଗୃହ ଲୁଟିତ ହେବ।
ସେମାନଙ୍କର ଗୃହ ଲୁଟିତ ହେବ।
ଓ ସେମାନଙ୍କର ଭାର୍ଯ୍ୟାମାନେ ବଳାତ୍କାରରେ ଭ୍ରଷ୍ଟ କରାଯିବେ।
ସେମାନଙ୍କର ଭାର୍ଯ୍ୟାମାନଙ୍କୁ ଟାଣି ଟାଣି ରେପ୍ କରିବେ, ଭ୍ରଷ୍ଟ କରିବେ ଆଜ୍ଞା। ସେ ଦିନ ଆସୁଛି ଯାହା ଯିଶାଇୟ ଭବିଷ୍ୟତ ବକ୍ତା ସେ ଭବିଷ୍ୟତବାଣୀ କହିଛନ୍ତି। ମୁଁ କହିବାକୁ ଚାହେଁ, ଆଜି ବି ଯଦି ହେଉଛି, କେବଳ ଭବିଷ୍ୟତବାଣୀ ସଫଳ ହେଉଛି ଆଜ୍ଞା। ଆପଣ କେବଳ ସାହସ ଧରନ୍ତୁ, ଯୀଶୁଙ୍କର ଆଗମନ ହେଇଯିବନି। ଆଉ ଏଇ ଜଗତର ଦୁଃଖ, ଏଇ ଜଗତର ନିନ୍ଦା ତାଡ଼ନାରୁ, କ୍ଲେଶରୁ ପ୍ରଭୁ ତାଙ୍କ ଲୋକମାନଙ୍କୁ ସେ କ'ଣ କରିବେ? ମଧ୍ୟ ଆକାଶକୁ ଘେରିଯିବେ। ଆଉ ସେଠାରେ କୌଣସି ଶୋକ ନାହିଁ, କ୍ରନ୍ଦନ ନାହିଁ, ବ୍ୟଥା ନାହିଁ। କୌଣସି ଲୋକ ଆପଣଙ୍କୁ ରେପ୍ କରିପାରିବେ ନାହିଁ। ଏଭଳି ଲୋକ ସେଇ ସ୍ଥାନକୁ ଯାଇପାରିବେ ନାହିଁ। ଈଶ୍ୱରଙ୍କର ରାଜ୍ୟ ଆସୁଛି। ଏହା ଜଗତର ଲୋକମାନଙ୍କର ରାଜ୍ୟ। ଏଇ ରାଜ୍ୟରେ ଆମେ କିଛି କରିନପାରୁ, ସେମାନେ ସବୁ କରୁଛନ୍ତି। କିନ୍ତୁ ଗୋଟେ ଦିନ ଆସୁଛି, ଈଶ୍ୱରଙ୍କର ରାଜ୍ୟରେ ଆମେ ସବୁ କରିବା, ସେମାନେ କିଛି କରିପାରିବେ ନାହିଁ।
ଆମେ ସବୁ କରିବା ମାନେ କ'ଣ? ଆମେ ଏମାନଙ୍କ ପରି ରେପ୍ କରିବା ନାହିଁ, ଆମେ ଏମାନଙ୍କ ପରି ହତ୍ୟାକାଣ୍ଡ କରିବା ନାହିଁ, ଆମେ ଏମାନଙ୍କ ପରି କିଛି କରିପାରିବା ନାହିଁ। କିନ୍ତୁ ବାଇବଲ କହେ, 1000 ଶାନ୍ତିର ରାଜ୍ୟରେ ଆପଣମାନେ ଲୌହ ଦଣ୍ଡରେ ପୃଥିବୀକୁ ଶାସନ କରିବ। ଧାର୍ମିକତା ସମ୍ବନ୍ଧୀୟ ଶାସନ ଏ ପୃଥିବୀରେ ସ୍ଥାପିତ ହେବ। ଆଜ୍ଞା, ତ ମୁଁ କହିବାକୁ ଚାହୁଁଛି, ଯୀଶୁ କହିଲେ, ମୁଁ ଜଗତକୁ ଜୟ କରିଛି, ତୁମେ ଭୟ କର ନାହିଁ। ମାଥିଉ 10:28ରେ ଆମେ ପଢ଼ୁଥିଲୁ ଯେ ଆତ୍ମା ଓ ଶରୀର ଉଭୟକୁ ନେଇ ନର୍କରେ ନିକ୍ଷେପ କରନ୍ତି, ତାଙ୍କୁ ଭୟ କର। ଆଜି ମୁଁ ଦୁଃଖିତ ଯେ ମାଣିପୁର ଲୋକମାନେ ଏତେ ତାଡ଼ନାଗ୍ରସ୍ତ। ଆମେ ସଦାସର୍ବଦା ତାଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ ଯୀଶୁ, ତୁମେ ମାଣିପୁରକୁ ସାନ୍ତ୍ୱନା ଦିଅ। ଏଇ ବାକ୍ୟ ଦେଇ ପଛବଲ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି,